ସମୟ ସକାଳ 7ଟା। କଟକ ଆରପିଏଫ୍ ଥାନା ଫୋନ୍କୁ କଲ୍ ଆସିଲା। ଟ୍ରେନ୍ ନମ୍ବର 18117 ବା ରାଜାରାଣୀ ଏକ୍ସପ୍ରେସ୍ ଟ୍ରେନ୍ରେ ଜଣେ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଖବର ପାଇ ସଙ୍ଗେ ସଙ୍ଗେ ଆକ୍ସନକୁ ଆସିଥିଲା ଆରପିଏଫ୍। ଟ୍ରେନ୍ ପହଞ୍ଚିବା ପୂର୍ବରୁ ଷ୍ଟେସନରେ ପ୍ରସ୍ତୁତ ରହିଥିଲେ ରେଲୱେ କର୍ମଚାରୀ ଏବଂ ରେଲୱେ ସୁରକ୍ଷା ବଳ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତା ନେବା ପାଇଁ ପିଏ ସିଷ୍ଟମ ମାଧ୍ୟମରେ ଘୋଷଣା କରାଯାଇଥିଲା ଏମର୍ଜେନ୍ସି। ଆଉ ଟ୍ରେନ୍ ଆସି 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ ରେଲୱେ ଫାର୍ମାସିଷ୍ଟ। ମହିଳା ଆରପିଏଫ୍ ଅଧିକାରୀ ଏବଂ ଫାର୍ମାସିଷ୍ଟଙ୍କ ସହାୟତାରେ ମହିଳା ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ।
ଯେତେବେଳେ ଗାଡ଼ି ନିର୍ଗୁଣ୍ଡିରୁ ଆସୁଥିଲା, କଟକ ଇନ୍ କରିବା ପୂର୍ବରୁ ଆମେ ମେସେଜ୍ ପାଇଲୁ। ଆଉ ହଁ, ଆମେ 10 ମିନିଟ୍ ପୂର୍ବରୁ ମେସେଜ୍ ପାଇଥିଲୁ। ଆମେ ସେଇ ହିସାବରେ ଯେତିକି ରେଡ଼ି ହେଇକିରି ଯାଇଥିଲୁ। ଆମର ଲେଡ଼ି ଷ୍ଟାଫ୍ ଯିଏ ଥିଲେ, 2-3 ଜଣ ଲେଡ଼ି ଷ୍ଟାଫ୍ ସହିତ ଆମର ଅଫିସର, ସିଫ୍ଟ ଅଫିସର ଏସ୍ କେ ବେହେରା, ଆମେ ସବୁ ଯାଇକିରି ପହଞ୍ଚିଲୁ। ଦେଖିଲୁ ଜଣେ ଟ୍ୱିନ୍ରୁ ଯେଉଁ ଗୋଟେ ବେବି ଅଲରେଡ଼ି ଟ୍ରେନ୍ରେ ଡେଲିଭର ହେଇଛନ୍ତି, ଆଉ ଜଣେ ସେ ମେଡ଼ିକାଲ ଆସିଷ୍ଟାଣ୍ଟ ନିହାତି ଦରକାର। ତାପରେ ଆମେ ତାଙ୍କୁ କର୍ଡ଼ନ କରିକିରି ଯେମିତି ପ୍ରାଇଭେସି ମେଣ୍ଟେନ୍ କରି ତାଙ୍କୁ ଗାଡ଼ିରୁ ଓହ୍ଲିଆ ହେଲା, ତାଙ୍କୁ ଏସ୍ ସି ବି ମେଡ଼ିକାଲକୁ ପଠାଇଲୁ।
ଗୋଟିଏ ଶିଶୁ ଜନ୍ମ ପରେ ବି ମହିଳାଙ୍କ ପ୍ରସବ ଯନ୍ତ୍ରଣା ଜାରି ରହିଥିଲା। ମହିଳାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଥିଲା। ମେଡିକାଲ ଯିବା ବାଟରେ ଆଉ ଏକ ଶିଶୁ କନ୍ୟାର ଜନ୍ମ ମଧ୍ୟ ହୋଇଥିଲା।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ପଠାଇଲୁ, ଭଲ ଥିଲା। ଆମେ ସେଠି ଆନାଉନ୍ସ କଲୁ, ପାସେଞ୍ଜରମାନଙ୍କ ଭିତରୁ ଜଣେ ଫାର୍ମାସି ଆସିଲେ, ତାଙ୍କୁ ହେଲ୍ପ କଲେ, ଆମ ସହିତ ଯୋଗ ଦେଲେ। ଆଉ ଆମ୍ବୁଲାନ୍ସରେ ଗୋଟେ ଫାର୍ମାସିଷ୍ଟ ଥିଲେ, ତାଙ୍କୁ ଆମେ କେୟାର, ଯେତେ କେୟାର ନେବା କଥା ସଫିସିଏଣ୍ଟ କେୟାରରେ ତାଙ୍କୁ ପଠାଇଲୁ।
କଟକ ଆରପିଏଫ୍ ଥାନା ପୋଲିସର କ୍ୱିକ୍ ଆକ୍ସନ ପାଇଁ ମହିଳା ଜଣକ ବିପଦମୁକ୍ତ ଅଛନ୍ତି, ଯେଉଁଥିପାଇଁ ସବୁ ମହଲରେ ଆରପିଏଫ୍କୁ ପ୍ରଶଂସା କରାଯାଉଛି। କିନ୍ତୁ ମା ଏବଂ ଗୋଟିଏ ଶିଶୁକନ୍ୟା ସୁସ୍ଥ ଥିବା ବେଳେ ଆମ୍ବୁଲାନ୍ସରେ ଜନ୍ମ ନେଇଥିବା ଶିଶୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।